Dear friends, welcome to Digital Odisha. ଆଜିର ଲେକ୍ଚରରେ ଆମେ କିଛି ହିଷ୍ଟ୍ରିର ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। CT, BEd, OSSC, railway, banking, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, Who founded Atmiya Sabha? ଦେଖନ୍ତୁ, ଆତ୍ମୀୟ ସଭାକୁ କିଏ ଫାଉଣ୍ଡେଡ୍ କରିଥିଲେ? ରାଜା ରାମମୋହନ ରାୟ, ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ ଆଉ ରାମକୃଷ୍ଣ ପରମହଂସ। ଦେଖନ୍ତୁ, ଆନ୍ସର୍ ହେବ ରାଜା ରାମମୋହନ ରାୟ। ଠିକ୍ ଅଛି, ଆତ୍ମୀୟ ସଭାକୁ ରାଜା ରାମମୋହନ ରାୟ ଫାଉଣ୍ଡେଡ୍ କରିଥିଲେ। Next question, who used to say "Back to Vedas"? ଦେଖନ୍ତୁ, କ୍ୱେଶ୍ଚନ୍ କରିଦେଇଛି, କିଏ କହୁଥିଲେ ଯେଉଁ ବେଦକୁ ଫେରିଆସ ବୋଲିକି? ରାମମୋହନ ରାୟ, ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ ଆଉ ରାମକୃଷ୍ଣ ପରମହଂସ। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି, ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। ଆଉ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କର ପାଖାପାଖି 50ଟା କ୍ୱେଶ୍ଚନ୍ ଆଡ଼୍ କରିଛି। ଆଉ 50ଟା କ୍ୱେଶ୍ଚନ୍ରୁ କେତେଟା ଆପଣଙ୍କ ରାଇଟ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର। ଏଇଟା 1900 ମସିହାର ସବୁ କ୍ୱେଶ୍ଚନ୍, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ଏକ୍ଜାମ୍ ପାଇଁ। ଠିକ୍ ଅଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡେଟ୍ ପାଇଁ। ଠିକ୍ ଅଛି, ଆପଣ ଡେଲି କ୍ଲାସ୍ ମୁଁ ପ୍ରୋଭାଇଡ଼ କରୁଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who was the morning star of Renaissance India? ଦେଖନ୍ତୁ, ନୂଆ ଭାରତର ମର୍ଣ୍ଣିଂ ଷ୍ଟାର କାହାକୁ କୁହାଯାଉଥିଲା? ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ବିବେକାନନ୍ଦ ଆଉ କ'ଣ ଦେଇଛି, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଦେଖନ୍ତୁ, କାହାକୁ କୁହାଯାଉଥିଲା ନୂଆ ଭାରତର ମର୍ଣ୍ଣିଂ ଷ୍ଟାର? ଆନ୍ସର୍ ହେବ ରାମମୋହନ ରାୟ। ଠିକ୍ ଅଛି, ଆନ୍ସର୍ ହେବ ରାମମୋହନ ରାୟ। Next question, who was the first reformer advocate about monotheism, believe in the one God? ଦେଖନ୍ତୁ, ଏକଶ୍ୱରବାଦ ବିଷୟରେ ପ୍ରଥମ ସୁଧାରକ କିଏ ଥିଲେ? ଦେଖନ୍ତୁ, ଏକଶ୍ୱରବାଦ ବିଷୟରେ ପ୍ରଥମ ସୁଧାରକ କିଏ ଥିଲେ? ସୁଧାରକ। ଦେଖନ୍ତୁ, ଆନ୍ସର୍ ହେବ କେଉଁଟା? 4 ନମ୍ବର, ବିବେକ ରାମମୋହନ ରାୟ, ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ ଆଉ ଆନି ବେସନ୍ତ। ଦେଖନ୍ତୁ, ଆନ୍ସର୍ କେଉଁଟା ହେବ କହିଦେଉଛି ଆପଣଙ୍କୁ, ରାଜା ରାମମୋହନ ରାୟ ହେବ। ଠିକ୍ ଅଛି, ଯେ କି ଏକଶ୍ୱରବାଦ ବିଷୟରେ ପ୍ରଥମ ସୁଧାରକ ଥିଲେ। Next question, which reformer did raise his voice against practice of sati? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଓଡ଼ିଆରେ କହିଦେଉଛି ଆପଣଙ୍କୁ, କେଉଁ ସୁଧାରକ ସତୀ ପ୍ରଥା ଉପରେ ଆବାଜ ଉଠାଇଥିଲେ? ଦେଖନ୍ତୁ, କେଉଁ ସୁଧାରକ ଯିଏକି ସତୀ ପ୍ରଥା ଉପରେ ଆବାଜ ଉଠାଇଥିଲେ? ରାମମୋହନ ରାୟ, ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? କିଏ ସତୀ ପ୍ରଥା ଉପରେ ନିଜର ଆବାଜ ଉଠାଇଥିଲେ? ଆନ୍ସର୍ ହେବ ରାମମୋହନ ରାୟ। ଠିକ୍ ଅଛି, ଆନ୍ସର୍ ହେବ ଏ, ରାଜା ରାମମୋହନ ରାୟ, ଯିଏକି ସତୀ ପ୍ରଥା ଉପରେ ନିଜର ଆବାଜ ଉଠାଇଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ମୁଁ ବହୁତ ବହି ଆପଣଙ୍କୁ ପ୍ରୋଭାଇଡ଼ କରାଇଛି ସବୁ କମ୍ପିଟେଟିଭ୍ ଏକ୍ଜାମ୍ର, general knowledge, general awareness, general studies, ତାପରେ CT, BEd, Odia grammar, ବହୁତ ସାରା ବହି ପ୍ରୋଭାଇଡ଼ କରିଛି। ସବୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଯେଉଁମାନେ ବି ଚାହୁଁଛନ୍ତି ଯାଇକି ବାୟ କରିପାରିବେ, ବହୁତ କମ୍ ଦାମରେ ଅଛି। ଠିକ୍ ଅଛି, ସେଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ମିଳିପାରିବ। ଠିକ୍ ଅଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, Who published the Sambad Kaumudi? ଦେଖନ୍ତୁ, କିଏ ଯେଉଁଟାକି ଆମର ଦ ସମ୍ବାଦ କାମୁଡ଼ିକୁ ପବ୍ଲିଶ କରିଥିଲେ? ଆନ୍ସର୍ ହେବ ରାମମୋହନ ରାୟ। ଠିକ୍ ଅଛି, ଦ ସମ୍ବାଦ କାମୁଡ଼ି ଯିଏକି ରାଜା ରାମମୋହନ ରାୟ ଏହାକୁ ପବ୍ଲିଶ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, Which reformer is popularly known as the Morning Star? ଦେଖନ୍ତୁ, କାହାକୁ ମର୍ଣ୍ଣିଂ ଷ୍ଟାର ବୋଲି କୁହାଯାଇଥାଏ? ଦେଖନ୍ତୁ, କହିଥିଲି ଆନ୍ସର୍ ହେବ ରାଜା ରାମମୋହନ ରାୟ। ଠିକ୍ ଅଛି, ଆନ୍ସର୍ ହେବ ରାମମୋହନ ରାୟ, ଯାହାକୁ ମର୍ଣ୍ଣିଂ ଷ୍ଟାର ବୋଲି କୁହାଯାଉଥିଲା। Next question, who supported English education in India? ଦେଖନ୍ତୁ, କିଏ ଯିଏକି ଇଂଲିଶ ଏଜୁକେସନ୍ ଇଣ୍ଡିଆରେ ସପୋର୍ଟେଡ୍ କରିଥିଲେ? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କ ରାଜା ରାମମୋହନ ରାୟ। ଏଇଟା ବି ରାଜା ରାମମୋହନ ରାୟ ହେବ। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବହୁତ ମେହନତରେ ଆପଣଙ୍କୁ ଭିଡ଼ିଓ ତିଆରି କରୁଛି, ଆପଣଙ୍କ କାମ ହେଉଛି ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଠିକ୍ ଅଛି, ଆଉ ଯଦି ପାରୁଛନ୍ତି ସେୟାର ମଧ୍ୟ କରିଦିଅନ୍ତୁ। Next question, who founded Tattvabodhini Sabha? ଦେଖନ୍ତୁ, କିଏ ଯିଏକି ତତ୍ତ୍ୱାବୋଧନୀ ସଭାକୁ ଫାଉଣ୍ଡେଡ୍ କରିଥିଲେ, ଆବିଷ୍କାର କରିଥିଲେ? ଆନ୍ସର୍ ହେବ ଦେବେନ୍ଦ୍ରନାଥ ଟାଗୋର। ଠିକ୍ ଅଛି, ଦେବେନ୍ଦ୍ରନାଥ ଟାଗୋର ହେବ ରାଇଟ୍ ଆନ୍ସର୍, ଯିଏକି ତତ୍ତ୍ୱାବୋଧନୀ ସଭା ଫାଉଣ୍ଡେଡ୍ କରିଥିଲେ। Next question, who founded Sarvajanik Sabha? ଦେଖନ୍ତୁ, କିଏ ଯିଏକି ସାର୍ବଜନିକ ସଭା ଫାଉଣ୍ଡେଡ୍ କରିଥିଲେ? ଆନ୍ସର୍ ହେବ ମହାଦେବ ଗୋବିନ୍ଦ ରାନାଡେ। ଠିକ୍ ଅଛି, ଆନ୍ସର୍ ହେବ ଏ, ମହାଦେବ ଗୋବିନ୍ଦ ରାନାଡେ, ଯିଏକି ସାର୍ବଜନିକ ସଭା ଫାଉଣ୍ଡେଡ୍ କରିଥିଲେ। Next question, who founded the Paramahansa Sabha? ଦେଖନ୍ତୁ, କିଏ ପରମହଂସ ସଭା ଫାଉଣ୍ଡେଡ୍ କରିଥିଲେ? ଆନ୍ସର୍ ହେବ ଦେଖନ୍ତୁ ଦାଦୋବା। ଠିକ୍ ଅଛି, ଆନ୍ସର୍ ହେବ ଦାଦୋବା। ଆନ୍ସର୍ ହେବ ଡି, ଦାଦୋବା ହେବ right answer. Next question, Which reformer put forth his view in the Gulamgiri? ଦେଖନ୍ତୁ, କେଉଁ ସୁଧାରକ ଯିଏକି ଗୁଲାମଗିରି ଉପରେ ନିଜର ଭ୍ୟୁ ପ୍ରକାଶ କରିଥିଲେ, ଆମର ଯେଉଁ ଗୁଲାମଗିରି ବୁକ୍ ଉପରେ? ଶ୍ରଦ୍ଧାଳୁ ନାଇଡୁ, ଭି ଭି ଡେରୋଜିଓ, ତାପରେ ଆତ୍ମାରାମ ପାଣ୍ଡୁରଙ୍ଗ, ତାପରେ ଜ୍ୟୋତିବା ଫୁଲେ। ଦେଖନ୍ତୁ, ଆନ୍ସର୍ ହେବ ଶ୍ରଦ୍ଧାଳୁ ନାଇଡୁ। ଠିକ୍ ଅଛି, ଶ୍ରଦ୍ଧାଳୁ ନାଇଡୁ ହେବ ରାଇଟ୍ ଆନ୍ସର୍, ଯିଏକି ଗୋଲାମଗିରି ଉପରେ ନିଜର ଭ୍ୟୁ ପ୍ରଦାନ କରିଥିଲେ। Next question, which reformer is familiarly known as Socrates of Maharashtra? ଦେଖନ୍ତୁ, କାହାକୁ ସକ୍ରେଟ୍, ମହାରାଷ୍ଟ୍ରର ସକ୍ରେଟ୍ କୁହାଯାଉଥିଲା? ଏମ୍ ଜି ରାନାଡେ, ଗୋପାଳ ହରି ଦେଶମୁଖ, କେଶବ ଚନ୍ଦ୍ର ସେନ ଆଉ ଜାମ୍ଭେକର। ଦେଖନ୍ତୁ, ଆନ୍ସର୍ ହେବ ଏମ୍ ଜି ରାନାଡେ। ଠିକ୍ ଅଛି, ଏମ୍ ଜି ରାନାଡେକୁ ସକ୍ରେଟ୍ ଅଫ୍ ମହାରାଷ୍ଟ୍ର ବୋଲି ଡକାଯାଉଥିଲା। Next question, who was the pioneer of the intellectual movement in Maharashtra? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମହାରାଷ୍ଟ୍ରର ବୌଦ୍ଧିକ ଆନ୍ଦୋଳନର ପ୍ରଣେତା କିଏ ଥିଲେ? ଦେଖନ୍ତୁ, ଆଉଥରେ କ୍ୱେଶ୍ଚନ୍ କହୁଛି, ମହାରାଷ୍ଟ୍ରର ବୌଦ୍ଧିକ ଆନ୍ଦୋଳନର ପ୍ରଣେତା କିଏ ଥିଲେ? ଜାମ୍ଭେକର, ଦାଦୋବା, ଏମ୍ ଜି ରାନାଡେ ଆଉ କେଶବ ଚନ୍ଦ୍ର ସେନ। ଆନ୍ସର୍ ହେବ ଜାମ୍ଭେକର। ଠିକ୍ ଅଛି, ଜାମ୍ଭେକର ହେବ ରାଇଟ୍ ଆନ୍ସର୍, ଯିଏକି କ'ଣ କରିଥିଲେ? ମହାରାଷ୍ଟ୍ରରେ ବୈଦିକ ଆନ୍ଦୋଳନର ପ୍ରଣେତା କରିଥିଲେ। ଠିକ୍ ଅଛି, ପ୍ରଣୟ କରିଥିଲେ କି ବୈଦିକ ଆନ୍ଦୋଳନ। Next question, which reformer of Maharashtra betterly known as Lokahitbadi? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମହାରାଷ୍ଟ୍ରର କେଉଁ ସୁଧାରକଙ୍କୁ ଲୋହିତବାଦୀ କୁହାଯାଉଥିଲା? ଦେଖନ୍ତୁ, କାହାକୁ ମହାରାଷ୍ଟ୍ରର ଲୋହିତବାଦୀ କୁହାଯାଉଥିଲା? ଏମ୍ ଜି ରାନାଡେ, ଜ୍ୟୋତିବା ଫୁଲେ, ତାପରେ ଦେଇଛି କେଶବ ଚନ୍ଦ୍ର ସେନ ଆଉ ଗୋପାଳ ହରି ଦେଶମୁଖ। ଆନ୍ସର୍ ଆପଣଙ୍କର ଗୋପାଳ ହରି ଦେଶମୁଖକୁ କୁହାଯାଉଥିଲା କ'ଣ? ଲୋକାହିତବାଦୀ। ଠିକ୍ ଅଛି। Next question, who advocate for widow remarriage? ଦେଖନ୍ତୁ, ବିଧବା ପୁନଃ ବିବାହ ଉପରେ କିଏ ଲୋକ ଯେଉଁ ଓକିଲାତି କରିଥିଲେ? 16 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଠିକ୍ ଅଛି, ଆନ୍ସର୍ ହେବ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ନେକ୍ସଟ, ଯିଏକି ଆପଣଙ୍କର ବିଧବା ରି ମ୍ୟାରେଜ୍ ଉପରେ ସେ ଆଡ଼ଭୋକେଟ୍ କରୁଥିଲେ। Next question, who advocate for female emancipation? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମହିଳା ଚୁକ୍ତି ଉପରେ କିଏ ଆମର ଯେଉଁ ଆଡ଼ଭୋକେଟ୍ କରୁଥିଲେ, ଲୁକଆଉଟ୍ କରୁଥିଲେ, ଆମର ଯେଉଁ କିଏ କରୁଥିଲେ? ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ କେଶବ ଚନ୍ଦ୍ର ସେନ। ଠିକ୍ ଅଛି, କେଶବ ଚନ୍ଦ୍ର ସେନ, ଯିଏକି ଫିମେଲ୍ ଏମାନ୍ସିପେସନ୍ ମାନେ ମହିଳା ଚୁକ୍ତି ଉପରେ ସେ ଆଡ଼ଭୋକେଟ୍ କରୁଥିଲେ। Next question, who wrote Satyaprakash, Satyarth Prakash? ଦେଖନ୍ତୁ, କିଏ ଲେଖିଥିଲେ ସତ୍ୟାର୍ଥ ପ୍ରକାଶ? ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି, ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। ସତ୍ୟାର୍ଥ ପ୍ରକାଶକୁ ଦୟାନନ୍ଦ ସରସ୍ୱତୀ ଲେଖିଥିଲେ। Next question, what is known as Bible of Arya Samaj? ଦେଖନ୍ତୁ, ଆର୍ଯ୍ୟ ସମାଜର ବାଇବେଲର ନାଁ କ'ଣ? ବେଦାସ, ପ୍ରାର୍ଥନା ସମାଜ, ସତ୍ୟାର୍ଥ ପ୍ରକାଶ ଆଉ ରାମକୃଷ୍ଣ ମିଶନ। ଦେଖନ୍ତୁ, ଆନ୍ସର୍ ହେବ ସତ୍ୟପ୍ରକାଶ। ଠିକ୍ ଅଛି, ସତ୍ୟାର୍ଥ ପ୍ରକାଶ ହେଉଛି ଗୋଟେ ବାଇବେଲ, ଯେଉଁଟାକି ଆର୍ଯ୍ୟ ସମାଜର। ଠିକ୍ ଅଛି, ଯାହାକୁ କିଏ ଲେଖିଥିଲେ? ଦୟାନନ୍ଦ ସରସ୍ୱତୀ ଲେଖିଥିଲେ। ଠିକ୍ ଅଛି, ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Which one of the social reform movement in South India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? Which one is a social reform movement in South India? ଦେଖନ୍ତୁ, ଦକ୍ଷିଣ ଭାରତରେ କେଉଁଟା ସାମାଜିକ ସୁଧାର ଆନ୍ଦୋଳନ ହୋଇଥିଲା? ଦେଖନ୍ତୁ, କେଉଁଟା ଯେଉଁଟାକି ଦକ୍ଷିଣ ଭାରତରେ ସାମାଜିକ ସୁଧାର ଆନ୍ଦୋଳନ ଭାବରେ ମନାଯାଇଥିଲା? 20 ନମ୍ବର କ୍ୱେଶ୍ଚନ୍, ଭିରାଜିଲିଜମ୍, ସତ୍ୟପ୍ରକାଶ, ଆର୍ଯ୍ୟ ସମାଜ ଆଉ ଦେବ ସମାଜ। ଆନ୍ସର୍ ହେବ ବୀରେଶଲିଙ୍ଗମ। ଠିକ୍ ଅଛି, ଆନ୍ସର୍ ହେବ ବୀରେଶଲିଙ୍ଗମ, ଯେଉଁଟାକି ଗୋଟେ ଆନ୍ଦୋଳନ ହିସାବରେ ସାଉଥ୍ ଇଣ୍ଡିଆରେ କରାଯାଇଥିଲା। Next question, who started Shuddhi movement? ଦେଖନ୍ତୁ, ଶୁଦ୍ଧି ମୁଭମେଣ୍ଟ କିଏ ତିଆରି ଆମର ଯେଉଁ ଷ୍ଟାର୍ଟ କରିଥିଲେ? 21 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ ହେବ ରାଇଟ୍ ଆନ୍ସର୍। ଠିକ୍, ଶୁଦ୍ଧି ମୁଭମେଣ୍ଟ ଦୟାନନ୍ଦ ସରସ୍ୱତୀ ଆରମ୍ଭ କରିଥିଲେ, ମନେ ରଖନ୍ତୁ। Next question, who put emphasize upon three stage of worship, stuti, prarthana and upasana? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ପୂଜା, ସ୍ତୁତି, ପ୍ରତିଷ୍ଠା ଏବଂ ଉପାସନା ତିନି ଉପରେ କିଏ ଜୋର ଦେଉଥିଲେ? ଦେଖନ୍ତୁ, ଏଇ ତିନି ଉପରେ ଯେଉଁ ରହିଲା ୱାର୍ସିପ୍, ସ୍ତୁତି, ପ୍ରାର୍ଥନା, ଉପାସନା, ଏ ଉପରେ ଜୋର କିଏ ଦେଉଥିଲେ, ବେଶୀ ଜୋର କିଏ ଦେଉଥିଲେ? ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି, ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। Next question, Arya Samaj was founded first at? ଦେଖନ୍ତୁ, ଆର୍ଯ୍ୟ ସମାଜ ପ୍ରଥମେ କେଉଁଠି ଫାଉଣ୍ଡେଡ୍ ହୋଇଥିଲା? ମୁମ୍ବାଇ, ଗୁଜୁରାଟ, କାଲକାଟା, ଲାହୋର। ଦେଖନ୍ତୁ, ଆନ୍ସର୍ ହେବ ବମ୍ବେ। ଠିକ୍ ଅଛି, ଆନ୍ସର୍ ହେବ ଆର୍ଯ୍ୟ ସମାଜ ବମ୍ବେ ଫାଷ୍ଟ ଫାଉଣ୍ଡେଡ୍ ହେଇଥିଲା। Next question, Dhyan Chand, sorry, Dayanand Anglo Vedic School was founded by? ଦେଖନ୍ତୁ, ଦୟାନନ୍ଦ ଏଞ୍ଜେଲୋ ଭେଦିକ ସ୍କୁଲ କାହା ଦ୍ୱାରା ଫାଉଣ୍ଡେଡ୍ କରାଯାଇଥିଲା? 24 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ମହାତ୍ମା ହଂସରାଜ। ଠିକ୍ ଅଛି, ଆନ୍ସର୍ ହେବ ମହାତ୍ମା ହଂସରାଜ, ଯେଉଁଟାକି ଦୟାନନ୍ଦ ଏଞ୍ଜେଲୋ ଭେଦିକ ସ୍କୁଲ ଫାଉଣ୍ଡେଡ୍ କରାଯାଇଥିଲା ୟାଙ୍କ ଦ୍ୱାରା, ମହାତ୍ମା ହଂସରାଜ ଦ୍ୱାରା।
Next question, who was the guru of Swami Dayananda Saraswati? ଦେଖନ୍ତୁ, ଗୁରୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗୁରୁଙ୍କ ନାଁ କ'ଣ ଥିଲା? ଆନ୍ସର୍ ହେବ ସ୍ୱାମୀ ବିରଜାନନ୍ଦ। ଠିକ୍ ଅଛି, ଆନ୍ସର୍ ହେବ ସ୍ୱାମୀ ବିରଜାନନ୍ଦ, ମାନେ ଏ ଆନ୍ସର୍ ହେବ ରାଇଟ୍ ଆନ୍ସର୍, ଯିଏକି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଗୁରୁ ଥିଲେ ସ୍ୱାମୀ ବିରଜାନନ୍ଦ। Next question, who gave a clarion call, "Arise, awake and stop not till the goal is reached"? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଓଡ଼ିଆରେ କହିଦେଉଛି। କିଏ କହିଥିଲେ କି ଉଠ, ଉଠ, ଜାଗ ଏବଂ ଯେତେ ପର୍ଯ୍ୟନ୍ତ ଲକ୍ଷ୍ୟ ପୁରା ନ ହୋଇଛି ସେତେ ପର୍ଯ୍ୟନ୍ତ ବନ୍ଦ କରନି? ଏ କିଏ କହିଥିଲେ? ଆନ୍ସର୍ ହେବ ସ୍ୱାମୀ ବିବେକାନନ୍ଦ। ଠିକ୍ ଅଛି, ସ୍ୱାମୀ ବିବେକାନନ୍ଦ କହିଥିଲେ କ'ଣ? "Arise, awake and stop not till the goal is reached." ଯେତେ ପର୍ଯ୍ୟନ୍ତ ତୁମର ଗୋଲ୍କୁ ପହଞ୍ଚି ପାରିନ, ଲକ୍ଷ୍ୟକୁ ପହଞ୍ଚି ପାରିନ, ତୁମେ ସେ ପର୍ଯ୍ୟନ୍ତ ଉଠ ଆଉ ଜାଗ ବୋଲି ସେ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, next question, in which year Vivekananda electrified the world by his address at Chicago? ଦେଖନ୍ତୁ, କେଉଁ ବର୍ଷ ଆମର ଯେଉଁ ଚିକାଗୋରେ ନିଜର ସମ୍ବୋଧନ ଦ୍ୱାରା ଦୁନିଆକୁ ଚେତାଇଥିଲେ କିଏ? ବିବେକାନନ୍ଦ। 27 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କର 1893 ମସିହା। ଠିକ୍ ଅଛି, 1893 ମସିହା। Next question, who put emphasize upon Jnana Yoga, Raja Yoga, Bhakti Yoga and Karma Yoga? 28 number question ଦେଖନ୍ତୁ, କିଏ ଯିଏକି ଜ୍ଞାନଯୋଗ, ରାଜଯୋଗ, ଭକ୍ତିଯୋଗ, ଆମର ଯେଉଁ କର୍ମଯୋଗ ଉପରେ ନିଜକୁ ମନୋନିବେଶ କରିଥିଲେ, ବେଶୀ ଜୋର ଦେଉଥିଲେ? 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ବିବେକାନନ୍ଦ। ଠିକ୍ ଅଛି, ଆନ୍ସର୍ ହେବ ବିବେକାନନ୍ଦ। Next question, when did Vivekananda set up Ramakrishna Mission at Belur Math? ଦେଖନ୍ତୁ, କେବେ ବିବେକାନନ୍ଦ ରାମକୃଷ୍ଣ ମିଶନ ବେଲୁର ମଠରେ ସେଟଅପ୍ କରିଥିଲେ? ଆନ୍ସର୍ ହେବ 1899 ମସିହା। ଠିକ୍ ଅଛି, 1899 ମସିହା ବେଲୁର ମଠ। ମନେ ରଖନ୍ତୁ, ରାମକୃଷ୍ଣ ମିଶନ ବେଲୁର ମଠରେ ସ୍ଥାପନ କରାଯାଇଥିଲା, ସେଟଅପ୍ କରାଯାଇଥିଲା ପ୍ରଥମେ। Next, Rahnumai Maryada Sabha was a dash reform movement. ଦେଖନ୍ତୁ, ରେନୁମାଇ ମର୍ଯ୍ୟାଦା ସଭା କାହା ଉପରେ ଏ ମୁଭମେଣ୍ଟ ତିଆରି କରୁଥିଲା? ପାର୍ସୀ, ହିନ୍ଦୁ, ଶିଖ ଆଉ ମୁସଲିମ। ଦେଖନ୍ତୁ, ଆନ୍ସର୍ ହେବ ପାର୍ସୀ। ଠିକ୍ ଅଛି, ଆନ୍ସର୍ ହେବ ପାର୍ସୀ। Next question, All India Women Conference was founded in the year? ଦେଖନ୍ତୁ, ଅଲ୍ ଇଣ୍ଡିଆ ଓମେନ୍ କନଫରେନ୍ସ କେବେ ଫାଉଣ୍ଡେଡ୍, କେଉଁ ଇୟର, କେଉଁ ବର୍ଷ ଫାଉଣ୍ଡେଡ୍ କରାଯାଇଥିଲା? ଆନ୍ସର୍ ହେବ 1927 ମସିହା। ଠିକ୍ ଅଛି, 1927 ମସିହା ହେବ right answer, All India Women's Conference. Next question, Radhaswami Satsang was founded in the year? ଦେଖନ୍ତୁ, ରାଧାସ୍ୱାମୀ ସତ୍ସଙ୍ଗ କେବେ ଫାଉଣ୍ଡେଡ୍ ହୋଇଥିଲା, କେବେ ଆବିଷ୍କାର ହୋଇଥିଲା, କେବେ ଫାଉଣ୍ଡେଡ୍ ହୋଇଥିଲା? ଦେଖନ୍ତୁ, ଆନ୍ସର୍ ହେବ 1861 ମସିହା। ମନେ ରଖନ୍ତୁ, 1861 ମସିହା। Next question, who founded Surat Shabd Yoga? ଦେଖନ୍ତୁ, କିଏ ଯିଏକି ସୁରତ ଶବ୍ଦ ଯୋଗକୁ ଫାଉଣ୍ଡେଡ୍ କରିଥିଲେ? ତୁଳସୀରାମ, ସହଜାନନ୍ଦ ସ୍ୱାମୀ, ଶିବନାରାୟଣ ଅଗ୍ନିହୋତ୍ରୀ ଆଉ ଅଲକାନନ୍ଦା। ଦେଖନ୍ତୁ, ଆନ୍ସର୍ ହେବ ତୁଳସୀରାମ। ଠିକ୍ ଅଛି, ସୁରତ ଶବ୍ଦ ଯୋଗ ତୁଳସୀରାମ ଫାଉଣ୍ଡେଡ୍ କରିଥିଲେ। Next question, the Kartabhaja sect was founded by? ଦେଖନ୍ତୁ, କର୍ତ୍ତାଭଜା ସେକ୍ଟ କିଏ ଫାଉଣ୍ଡେଡ୍ କରିଥିଲେ? ଆନ୍ସର୍ ହେବ ଏଲୁଚାନ୍ଦ। ଠିକ୍ ଅଛି, ଏଲୁଚାନ୍ଦ ହେବ right answer. Next question, who advocate for widow remarriage? ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ କହିଥିଲି ଆପଣଙ୍କୁ, ବିଧବା ରିମ୍ୟାରେଜ୍ ଉପରେ କିଏ ଆଡ଼ଭୋକେଟ୍ କରୁଥିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 35 ନମ୍ବର ଆନ୍ସର୍ ହେବ A. Next question, who advocate for emancipation of women? ଦେଖନ୍ତୁ, ମହିଳା ମୁକ୍ତି ପାଇଁ କିଏ ଆଡ଼ଭୋକେଟ୍ କରୁଥିଲେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଜ୍ୟୋତିବା ଫୁଲେ, ତୁଳସୀରାମ, all of the above. Answer ହେବ ଆପଣ କେଉଁଟା? ଆନ୍ସର୍ ହେବ ଅଲ୍ ଅଫ୍ the above ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଜ୍ୟୋତିବା ଫୁଲେ, ତୁଳସୀରାମ ଆଉ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତିନି ଯାକ କରିଥିଲେ emancipation of women. Next question, when did Dayananda Saraswati born? ଦେଖନ୍ତୁ, କେବେ ଦୟାନନ୍ଦ ସରସ୍ୱତୀ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେବ 1824 ମସିହା। ଠିକ୍ ଅଛି, 1824 ମସିହାରେ ଦୟାନନ୍ଦ ସରସ୍ୱତୀ ଜନ୍ମଗ୍ରହଣ କରିଥିଲେ। Next question, who edited Vedon ki Vyakhya? ଦେଖନ୍ତୁ, କିଏ ଲେଖିଥିଲେ ବେଦ କି ବ୍ୟାଖ୍ୟା? ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି, ଦୟାନନ୍ଦ ସରସ୍ୱତୀ ହେବ right answer. Next question, whose actual name was Mool Shankar? ଦେଖନ୍ତୁ, କାହାର ଆକ୍ଚୁଆଲ ନେମ୍ ମୂଲ ଶଙ୍କର ଥିଲା? ଆନ୍ସର୍ ହେବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି, ଆନ୍ସର୍ ହେବ ବି। Next question, Swami Dayananda Saraswati was born in the year? ଦେଖନ୍ତୁ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେବେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେବ 1824 ମସିହା। Next question, who among the following reformer was born at Tankara? ଦେଖନ୍ତୁ, ନିମ୍ନତମରୁ କିଏ ଯିଏକି ଗୋ ସୁଧାରକ ଯିଏକି ଟାଙ୍କରାରେ ଜନ୍ମଗ୍ରହଣ କରିଥିଲେ? ସରସ୍ୱତୀ, ବିବେକାନନ୍ଦ, ରାମମୋହନ ରାୟ ଆଉ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର।
ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି, ଦୟାନନ୍ଦ ସରସ୍ୱତୀ ହେବ right answer. Next question, Swami Dayananda Saraswati was died in the year. ଦେଖନ୍ତୁ, କେଉଁ ବର୍ଷ ଦୟାନନ୍ଦ ସରସ୍ୱତୀ ମୃତ୍ୟୁବରଣ କରିଥିଲେ? ଆନ୍ସର୍ ହେବ 1883 ମସିହା। ଠିକ୍ ଅଛି, 1883 ମସିହାରେ ମୃତ୍ୟୁବରଣ କରିଥିଲେ। Next question, Swami Dayananda Saraswati died at. ଦେଖନ୍ତୁ, କେଉଁଠି ସେ ମୃତ୍ୟୁବରଣ କରିଥିଲେ ସ୍ୱାମୀ ଦୟାନନ୍ଦ? ଟାଙ୍କରା, ମଥୁରା, ଆଲମୋରା, ଆଜମେର। ଆନ୍ସର୍ ହେବ ଆଜମେର। ଠିକ୍ ଅଛି, ଆଜମେର ହେବ right answer. Next question, which social reformer period was between 1824 1883? ଦେଖନ୍ତୁ, କାହାର କେଉଁ ସୁଧାରକଙ୍କ ପିରିୟଡ଼ ଥିଲା 1824ରୁ 1883? ଦେଖନ୍ତୁ, ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି, 1824 ମସିହାରୁ 1883 ମସିହାରେ ଯେ ମୃତ୍ୟୁବରଣ କରିଥିଲେ। Next question, where was the birth place of Ishwar Chandra Vidyasagar? ଦେଖନ୍ତୁ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଆମର ଯେଉଁ ଜନ୍ମସ୍ଥାନ କେଉଁଠି ଥିଲା? ନାଇଡା, ବୀର ସିଂ, ଟାଙ୍କରା, ଆଲମୋରା। ଆନ୍ସର୍ ହେବ ବୀର ସିଂ। ଠିକ୍ ଅଛି, ଆନ୍ସର୍ ହେବ ବୀର ସିଂ। Next question, which one of the following was of the period of Ishwar Chandra Vidyasagar? ଦେଖନ୍ତୁ, ବିଦ୍ୟାସାଗର ଯେଉଁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଯେଉଁ ଆମର ପିରିୟଡ଼ କେତେରୁ କେତେ ଥିଲା? ଆନ୍ସର୍ ହେବ 1826ରୁ 1891। ଠିକ୍ ଅଛି, ଓକେ ଫ୍ରେଣ୍ଡସ୍, ଇଏ ଥିଲା କିଛି କ୍ୱେଶ୍ଚନ୍ ଇତିହାସର। କେତୋଟି କ୍ୱେଶ୍ଚନ୍ ଆପଣ ରାଇଟ୍ ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, okay friends, thank you for watching. Abhinav Bharat Society was founded by. Abhinav Bharat Society କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ଆନ୍ସର୍ ହେବ ଗଣେଶ ଆୟଙ୍କର। ମନେ ରଖନ୍ତୁ, ଆନ୍ସର୍ ହେବ ଗଣେଶ ଆୟଙ୍କର। ଆନ୍ସର୍ ହେବ A. Next question, who was the author of Ananda Math? Ananda Math author କିଏ? ଆନ୍ସର୍ ହେବ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆନ୍ସର୍ ହେବ ବି। ଆନନ୍ଦ ମଠ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆନ୍ସର୍ ହେବ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏଥିରେ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି। କେତେଟା କ୍ୱେଶ୍ଚନ୍ ଆପଣଙ୍କ ରାଇଟ୍ ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Next question, Anushilan Samiti was founded by. ଦେଖନ୍ତୁ, ଅନୁଶୀଳନ ସମିତି କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ଆନ୍ସର୍ ହେବ ପୁଲିନ ଦାସ। ଆନ୍ସର୍ ହେବ ପୁଲିନ ଦାସ। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଆଉ ଥରେ କ୍ୱେଶ୍ଚନ୍ ରିପିଟ୍ ହେଇଛି। Anushilan Committee was founded by Pulin Das. Next question, Swadesh Bandhab Committee was founded by. Swadesh Bandhab Committee କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ଆନ୍ସର୍ ହେବ ଅଶ୍ୱିନ କୁମାର ଦତ୍ତ। ଠିକ୍ ଅଛି, ଆନ୍ସର୍ ହେବ A. Who was the viceroy at the time of formation of INC? ଯେତେବେଳେ ଆଇଏନ୍ସିର ଫର୍ମେସନ୍ ହେଲା, ସେ ଟାଇମ୍ରେ ଭାଇସରାୟ କିଏ ଥିଲେ ଇଣ୍ଡିଆର? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଆଇଏନ୍ସିର ଫୁଲ୍ ଫର୍ମ। 6 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଲର୍ଡ ଡୁଫେରେନ୍। ଠିକ୍ ଅଛି, ଆନ୍ସର୍ ହେବ ବି। ଦେଖନ୍ତୁ, next question, in which season of INC did the extremist and the moderate go beyond and split? Question କ'ଣ ଦେଇଛି? କଂଗ୍ରେସର କେଉଁ ସିଜନରେ ଚରମପନ୍ଥୀ ଏବଂ ନରମପନ୍ଥୀ ଏକ ବିଭାଜନରେ ଚାଲି ଯାଇଥିଲେ? ଆନ୍ସର୍ ହେବ 1907 ସୁରତ ସିଜନ୍। ଆନ୍ସର୍ ହେବ A. Next question, who founded Hindustan Republican Association, HRA, from in 1924? ଦେଖନ୍ତୁ, 1924 ମସିହାରେ ଫାଉଣ୍ଡେଡ୍ ହୋଇଥିବା ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନ୍, HRA, କିଏ ଫର୍ମ କରିଥିଲେ, କିଏ ଫାଉଣ୍ଡେଡ୍ କରିଥିଲେ? 8 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଭଗତ ସିଂ। ଠିକ୍ ଅଛି, ଆନ୍ସର୍ ହେବ ଭଗତ ସିଂ। 8 ନମ୍ବର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। Who edited Jugantar? ଦେଖନ୍ତୁ, ହୁ ଏଡିଟେଡ୍ ଯୁଗାନ୍ତର? ଯୁଗାନ୍ତରକୁ କିଏ ଏଡିଟେଡ୍ କରିଥିଲେ? 9 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ବି ଘୋଷ ଆଉ ବି ଏନ୍ ଦତ୍ତ। ଠିକ୍ ଅଛି, ଆନ୍ସର୍ ହେବ B. Next question, who started Ghadar movement? ଦେଖନ୍ତୁ, ଗଦର ମୁଭମେଣ୍ଟ କିଏ ଷ୍ଟାର୍ଟେଡ୍ କରିଥିଲେ, କିଏ ଆରମ୍ଭ କରିଥିଲେ ଗଦର ମୁଭମେଣ୍ଟ? 10 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଲାଲା ହରଦୟାଲ। ଠିକ୍ ଅଛି, ଆନ୍ସର୍ ହେବ ବି, ଲାଲା ହରଦୟାଲ। Next question, the Ghadar Party was form in. Ghadar Party କେଉଁଠି ଫର୍ମ କରାଯାଇଥିଲା? 11 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଆମେରିକା। ଠିକ୍ ଅଛି, ଆନ୍ସର୍ ହେବ A. Next question, who founded the India House? India ହାଉସ୍କୁ କିଏ ଯେଉଁ ଆବିଷ୍କାର କରିଥିଲେ, ଫାଉଣ୍ଡେଡ୍ କରିଥିଲେ? 12 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଶ୍ୟାମଜୀ କୃଷ୍ଣା ବର୍ମା। ଆନ୍ସର୍ ହେବ A. Who murder Lord Curzon at London? Lord କର୍ଜନକୁ ଲଣ୍ଡନରେ କିଏ ହତ୍ୟା କରିଥିଲେ? 13 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ମଦନଲାଲ ଧିଙ୍ଗରା। ଆନ୍ସର୍ ହେବ B. Next question, who threw a bomb to Central Legislative Assembly in 1929? 1929 ମସିହାରେ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲିକୁ କିଏ ବମ୍ ଫୋପାଡ଼ିଥିଲେ, ଫିଙ୍ଗିଥିଲେ? 14 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଭଗତ ସିଂ ଆଣ୍ଡ ବାଟୁକେଶ୍ୱର। ଠିକ୍ ଅଛି, ଆନ୍ସର୍ ହେବ ବି, ଭଗତ ସିଂ ଆଣ୍ଡ ବାଟୁକେଶ୍ୱର।
Next question, who founded India Independence Committee? ଦେଖନ୍ତୁ, ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ କମିଟି କିଏ ଆବିଷ୍କାର କରିଥିଲେ, କିଏ ଫାଉଣ୍ଡେଡ୍ କରିଥିଲେ? 15 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ବୀରେନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ। ଠିକ୍ ଅଛି, ଆନ୍ସର୍ ହେବ A. Next question, who was the brain child of INC? INC, Indian National କଂଗ୍ରେସର ବ୍ରେନ୍ ଚାଇଲ୍ଡ କିଏ ଥିଲେ? 16 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଏ ଓ ହ୍ୟୁମେ। ଠିକ୍ ଅଛି, ଆନ୍ସର୍ ହେବ A. Next question, who edited the newspaper Navajivan 1999 1919? Newspaper ନବଜୀବନକୁ 1999 କିଏ ଏଡିଟ୍ କରିଥିଲେ? ଆନ୍ସର୍ ହେବ ମହାତ୍ମା ଗାନ୍ଧୀ। ଆନ୍ସର୍ ହେବ B. Next question, who edited India? Question କ'ଣ ଦେଇଛି? ଇଣ୍ଡିଆକୁ କିଏ ଏଡିଟ୍ କରିଥିଲେ? ଆନ୍ସର୍ ହେବ ଦାଦା ଭାଇ ନାରୋଜୀ। ଆନ୍ସର୍ ହେବ A. Who edited the Kesari? Kesari ଗୋଟେ ନ୍ୟୁଜ୍ ପେପର, ଏଟାକୁ କିଏ ଏଡିଟ୍ କରିଥିଲେ 1881 ମସିହାରେ? ଆନ୍ସର୍ ହେବ ବାଲ ଗଙ୍ଗାଧର ତିଲକ। ଆନ୍ସର୍ ହେବ A. Next question, who edited the New India? New ଇଣ୍ଡିଆକୁ କିଏ ଏଡିଟ୍ କରିଥିଲେ? ଆନ୍ସର୍ ହେବ ଆନି ବେସନ୍ତ। ଆନ୍ସର୍ ହେବ ଆନି ବେସନ୍ତ। Next question, who edited the Hindustan? The Hindustan newspaper କିଏ ଏଡିଟ୍ କରିଥିଲେ? ଆନ୍ସର୍ ହେବ ମଦନ ମୋହନ ମାଲବ୍ୟ। ଆନ୍ସର୍ ହେବ A. Who edited the Al Hilal? The Al ହିଲାଲକୁ କିଏ ଏଡିଟ୍ କରିଥିଲେ? 22 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଅବଦୁଲ କଲାମ ଆଜାଦ। Next question, who edited Amrit Bazar Patrika? Answer ହେବ Sisir Kumar Ghosh. Next question, who was the political guru of Mahatma Gandhi? Mahatma ଗାନ୍ଧୀଙ୍କର political ଗୁରୁ କିଏ ଥିଲେ? ସାଦା କ୍ୱେଶ୍ଚନ୍, ସମସ୍ତେ ଆନ୍ସର୍ ରାଇଟ୍ ହେବା ଦରକାର। ଆନ୍ସର୍ ହେବ ଗୋପାଳ କୃଷ୍ଣ ଗୋଖଲେ। ଆନ୍ସର୍ ହେବ A. Gandhiji return to India from South Africa in the year? ଦେଖନ୍ତୁ, ଗାନ୍ଧିଜୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ କେବେ ରିଟର୍ନ କରିଥିଲେ? 7 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ 1915 ମସିହା। ଠିକ୍ ଅଛି, ଆନ୍ସର୍ ହେବ 1915 ମସିହା। Next question, Gandhiji first experiment is Satyagraha is in India at? ଦେଖନ୍ତୁ, ଗାନ୍ଧିଜୀ କେବେ ତାଙ୍କର ପ୍ରଥମ ସତ୍ୟାଗ୍ରହ ଏକ୍ସପେରିମେଣ୍ଟ କରିଥିଲେ, ଆରମ୍ଭ କରିଥିଲେ? କେଉଁଠି ଆରମ୍ଭ କରିଥିଲେ? ଖେଡ଼ା, ଚମ୍ପାରନ, ଅହମଦାବାଦ, ବାରଦୋଲି। ଆନ୍ସର୍ ହେବ ଚମ୍ପାରନ। ନେକ୍ସଟ କ୍ୱେଶ୍ଚନ୍, ଦ ଜାଲିଆନାବାଗ ହତ୍ୟାକାଣ୍ଡ took place on? The Jallianwala Bagh massacre took place on? କେବେ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା? ଆନ୍ସର୍ ହେବ 13 ଏପ୍ରିଲ 1919। ଠିକ୍ ଅଛି, ଆନ୍ସର୍ ହେବ B. Next question, Doctor Satyapal and Doctor Kitchlew were associated with which of the following events? ଦେଖନ୍ତୁ, ଡକ୍ଟର ସତ୍ୟପାଲ ଆଉ ଡକ୍ଟର କିଚଲେ କେଉଁ ଇଭେଣ୍ଟ ସହିତ ସମ୍ବନ୍ଧିତ? ଆନ୍ସର୍ ହେବ ଜାଲିଆନାବାଗ ମସାକର ସହିତ ସମ୍ବନ୍ଧିତ ଦୁଇ ଜଣ। Next question, who was responsible for Jallianwala Bagh massacre? ଦେଖନ୍ତୁ, ଜାଲିଆନାବାଗ ହତ୍ୟାକାଣ୍ଡ ପାଇଁ କିଏ ରେସ୍ପନ୍ସିବଲ୍, ମାନେ କିଏ ଦାୟୀ ଥିଲେ? ଆନ୍ସର୍ ହେବ ଜେନେରାଲ ଓଡାୟର। ଠିକ୍ ଅଛି, ଆନ୍ସର୍ ହେବ ଏ। 30 number question, which session of INC declared Mahatma Gandhi to be undisturbed leader of India? Question କ'ଣ ଦେଇଛି? ଆଇଏନ୍ସିର କେଉଁ ଅଧିବେଶନ ଅନୁଯାୟୀ ମହାତ୍ମା ଗାନ୍ଧୀକୁ ଅନଡିଷ୍ଟର୍ବ ଲିଡର ଭାବେ ଘୋଷଣା କରାଯାଇଥିଲା ଇଣ୍ଡିଆର? ଆନ୍ସର୍ ହେବ ନାଗପୁର। Next question, Mahatma Gandhi spearhead non cooperation movement 1921 as per which session of INC? Question କ'ଣ ଦେଇଛି? 1921 ମସିହାରେ ମହାତ୍ମା ଗାନ୍ଧୀ 19 ଅସହଯୋଗ ଆନ୍ଦୋଳନ କେଉଁ ଆଇଏନ୍ସି ଅନୁଯାୟୀ କରିଥିଲେ? ନାଗପୁର, କୋଲକାତା, ବୋମ୍ବାଇ, ମାଡ୍ରାସ। ଆନ୍ସର୍ ହେବ କୋଲକାତା। Next question, who visited India in 1921 in the time of non cooperation movement? ଅସହଯୋଗ ଆନ୍ଦୋଳନ ସମୟରେ 1921 ମସିହାରେ ଇଣ୍ଡିଆକୁ କିଏ ଭିଜିଟ୍ କରିଥିଲେ? ଆନ୍ସର୍ ହେବ ପ୍ରିନ୍ସେସ୍ ଅଫ୍ ୱେଲ୍ସ। ଆନ୍ସର୍ ହେବ B. Next question, Chauri Chaura incident was occurred on? ଦେଖନ୍ତୁ, ଚୌରି ଚୌରା ହତ୍ୟାକାଣ୍ଡ କେବେ ହୋଇଥିଲା? 33 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଫେବୃଆରୀ 5, 1922। ଆନ୍ସର୍ ହେବ ବି। Tana Bhagat movement was started at? ଦେଖନ୍ତୁ, ତାନା ଭଗତ ମୁଭମେଣ୍ଟ କେଉଁଠି ଷ୍ଟାର୍ଟେଡ୍ ହୋଇଥିଲା, କେଉଁଠି ଆରମ୍ଭ ହୋଇଥିଲା? 34 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଛୋଟନାଗପୁର। ଆନ୍ସର୍ ହେବ ଛୋଟନାଗପୁର। ଆନ୍ସର୍ ହେବ A. Next question, who form Swaraj Party? Swaraj ପାର୍ଟିକୁ କିଏ ଆବିଷ୍କାର କରିଥିଲେ, କିଏ ଅନୁଷ୍ଠିତ ସ୍ୱରାଜ ପାର୍ଟି କିଏ ଷ୍ଟାର୍ଟ କରିଥିଲେ?
ଆନ୍ସର୍ ହେବ ସି.ଆର୍. ଦାସ ଆଉ ମୋତିଲାଲ ନେହେରୁ। ଆନ୍ସର୍ ହେବ D. Next question, who was the delegate to All Round Table Conference? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଅଲ୍ ରାଉଣ୍ଡ ଟେବୁଲ୍ କନଫରେନ୍ସ କିଏ ଡେଲିଗେଟ୍ କରିଥିଲେ? ଆନ୍ସର୍ ହେବ B R. Ambedkar. Next question, Communal Award was announced by? ଦେଖନ୍ତୁ, କମ୍ୟୁନାଲ ଆୱାର୍ଡ କାହା ଦ୍ୱାରା ଆନାଉନ୍ସ କରାଯାଇଥିଲା? ଆନ୍ସର୍ ହେବ Ramsay MacDonald. Next question, which viceroy offered the Indians a proposal famously known as August Offer? କେଉଁ ଭାଇସରାୟ ଭାରତୀୟମାନଙ୍କୁ ଅଗଷ୍ଟ ପ୍ରସ୍ତାବ ରୂପରେ ଏକ ପ୍ରସିଦ୍ଧ ପ୍ରସ୍ତାବ ଦେଇଥିଲେ? ଆନ୍ସର୍ ହେବ ଲର୍ଡ଼ ଲିନଲିଥଗୋ। ହେଲା, ଆନ୍ସର୍ ହେବ ବି, Lord Linlithgow. Next question, the famous Dandi March was started by Gandhiji on? ଦେଖନ୍ତୁ, ପ୍ରସିଦ୍ଧ ଦାଣ୍ଡି ମାର୍ଚ୍ଚ କେବେ ଗାନ୍ଧିଜୀଙ୍କ ଦ୍ୱାରା ଷ୍ଟାର୍ଟେଡ୍ ଆରମ୍ଭ କରାଯାଇଥିଲା? ଆନ୍ସର୍ ହେବ 12 ମାର୍ଚ୍ଚ। ମନେ ରଖନ୍ତୁ, 12 March. Next question, Poona Pact was sign between Ambedkar. Poona Pact କାହା କାହା ଦ୍ୱାରା ଆମର ଯେଉଁ ସାଇନ୍ କରାଯାଇଥିଲା? ଆନ୍ସର୍ ହେବ ମହାତ୍ମା ଗାନ୍ଧୀ। ଠିକ୍ ଅଛି, ଆନ୍ସର୍ ହେବ ମହାତ୍ମା ଗାନ୍ଧୀ। Next question, INC demanded Purna Swaraj in which session? ଦେଖନ୍ତୁ, INC ପୂର୍ଣ୍ଣ ସ୍ୱରାଜ ପାଇଁ କେଉଁ ଅଧିବେଶନରେ ଡିମାଣ୍ଡ କରିଥିଲା? ଆନ୍ସର୍ ହେବ ଲାହୋର, 1929 ମସିହାରେ ପୂର୍ଣ୍ଣ ସ୍ୱରାଜ। ତାପରେ ଦେଖନ୍ତୁ, Dyarchi was introduce in the province by which Reform Act? ଦେଖନ୍ତୁ, ଡିଆର୍ଚି କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ରିଫର୍ମ ଆକ୍ଟରେ? ଆନ୍ସର୍ ହେବ C. Next question, who preside over Lahore session of INC 1921 1929? Question କ'ଣ ଦେଇଛି? ଲାହୋର ଅଧିବେଶନ କିଏ ପ୍ରେସାଇଡ୍ କରିଥିଲେ, ପ୍ରେସିଡେଣ୍ଟ ଭାବେ କିଏ ଯୋଗ ଦେଇଥିଲେ ସଭାପତି ଭାବରେ? 43 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ପି.ଟି. ଜବାହରଲାଲ ନେହେରୁ। ଠିକ୍ ଅଛି, ଆନ୍ସର୍ ପଣ୍ଡିତ ଜବାହରଲାଲ ନେହେରୁ ରାଇଟ୍ ଆନ୍ସର୍, ଆନ୍ସର୍ ହେବ A. Next question, who started Bhoodan Andolan? ଦେଖନ୍ତୁ, କିଏ ଭୂଦାନ ଆନ୍ଦୋଳନ ଆମର ଯେଉଁ ଆରମ୍ଭ କରିଥିଲେ? 44 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ବିନୋବା ଭାବେ। ଆନ୍ସର୍ ହେବ B. Next question, Gandhiji Irwin Pact was sign in the year? Gandhiji Irwin Pact କେବେ ସାଇନ୍ କରାଯାଇଥିଲା? ଆନ୍ସର୍ ହେବ 1931 ମସିହାରେ। ଆନ୍ସର୍ ହେବ A. Next question, who edited Voice of India? ଦେଖନ୍ତୁ, ଭଏସ୍ ଅଫ୍ ଇଣ୍ଡିଆକୁ କିଏ ଏଡିଟ୍ କରିଥିଲେ? ଆନ୍ସର୍ ହେବ ଦାଦାଭାଇ ନାରୋଜୀ। Next question, Gandhi reached Dandi on? ଦେଖନ୍ତୁ, ଗାନ୍ଧୀ କେବେ ଦାଣ୍ଡିରେ ପହଞ୍ଚିଥିଲେ? 47 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ 6 ଏପ୍ରିଲ। ଠିକ୍ ଅଛି, ଆନ୍ସର୍ ହେବ 6 April. Next question, which non violence movement otherwise known as do or die movement? ଦେଖନ୍ତୁ, କେଉଁ ଟାଇମ୍କୁ, କେଉଁ ମୋମେଣ୍ଟକୁ ଡୁ ଅର୍ ଡାଏ ମୋମେଣ୍ଟ କୁହାଯାଉଥିଲା? ଆନ୍ସର୍ ହେବ କ୍ୱିଟ୍ ଇଣ୍ଡିଆ। ଠିକ୍ ଅଛି, ଆନ୍ସର୍ ହେବ ସି, ସି ହେବ right answer. Next question, who named Gandhiji as father of the nation? ଦେଖନ୍ତୁ, ଜାତିର ପିତା ବୋଲି ଗାନ୍ଧିଜୀ କିଏ ନାଁ କରିଥିଲେ, ନାଁ ଦେଇଥିଲେ ଜାତିର ପିତା ବୋଲିକି? ଆନ୍ସର୍ ହେବ ସୁଭାଷ ବୋଷ। ଠିକ୍ ଅଛି, ଆନ୍ସର୍ ହେବ ସୁଭାଷ ବୋଷ। Next question, who slogan Jai Hind? ଦେଖନ୍ତୁ, କିଏ ଜୟ ହିନ୍ଦ ସ୍ଲୋଗାନ କରିଥିଲେ? 50 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ସୁଭାଷ ବୋଷ। ଠିକ୍ ଅଛି, ଆନ୍ସର୍ ହେବ ସୁଭାଷ ବୋଷ।